ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆଜି ଦୁଇଟା ଚମତ୍କାର ମୁଁ ଆପଣଙ୍କୁ ସେୟାର କରିବି। ଫାଷ୍ଟ ତ ମେନ୍ ବିଶ୍ୱାସ ଆଉ ଭକ୍ତି ଦରକାର, ଆଉ କିଛି ବି ଦରକାର ନାହିଁ। ଫାଷ୍ଟ କଥା, ଜଣେ ମାଉସୀ ହେବେ ବୋଧେ, ସେ ମୋତେ ଝିଅ ଡାକିଛନ୍ତି, ଦମୟନ୍ତୀ ରେଡ୍ଡି ତାଙ୍କ ନାଁ। ସେ ମେସେଜ୍ କରିଥିଲେ। ସେ ଦୀର୍ଘ 3 ବର୍ଷ ହେଲାଣି ସମ୍ ହସ୍ପିଟାଲରେ ଥିଲେ ବୋଧେ, ଥିଲେ ଯାହା ତାଙ୍କ ମେସେଜ୍ ତ ମୁଁ କ୍ଲିଅର୍ ଜାଣିପାରୁନି, ଯେତିକି ଲାଗୁଛି ସମ୍ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ ଆଉ ଥିଲେ ବୋଧେ। ଆଉ ତାଙ୍କ ଦେହ ଜମା ଭଲ ହେଉନଥିଲା। ତାପରେ ଭିଡ଼ିଓ ଦେଖିକିରି ବାଗେଶ୍ୱର ବାଲାଜୀ ଆଉ ଶାରଳା ମାଆଙ୍କୁ ଧ୍ୟାନ କରି ସେ ପାଣି ପିଇବା ଷ୍ଟାର୍ଟ କଲେ। ଏବେ ତାଙ୍କ ଦେହ ଭଲ ଅଛି ଆଉ କହୁଛନ୍ତି, ସବୁ ତମ ପାଇଁ ହେଇଛି, ମୋ ପାଇଁ ତ ବିଲକୁଲ କିଛି ବି ହେଇନି, କାରଣ ମୁଁ କିଛି ବି ଜାଣିନି। ସବୁ ମୋ ଶାରଳା ମା, ବାଗେଶ୍ୱର ବାଲାଜୀ, ସେ ହିଁ ସବୁ କରୁଛନ୍ତି ଆଉ ସେଇ ସବୁ ତାଙ୍କ ଇଚ୍ଛାରେ ହିଁ ହେଉଛି। ବାସ୍, ମୋ ଝିଅ ଦେହ ଭଲ ହେଇଥିଲା, ମୁଁ ସେଇଟା ସେୟାର କରିଥିଲି। ମୁଁ ଜାଣିନଥିଲି ଏମିତି ସବୁ ହେବ ବୋଲି। ତ ଆଉ ଆପଣଙ୍କୁ ମୋ ତରଫରୁ ପ୍ରଣାମ। ଆପଣ ବିଶ୍ୱାସ କଲେ ମୋ ମା ବାବାଙ୍କୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆପଣ ଆଶୀର୍ବାଦ କରନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ମା ବାବାଙ୍କର ଜୟ ଜୟକାର କରେ ଆଉ ତାଙ୍କ ପାଦ ତଳେ ସବୁବେଳେ ମୋ ମନ ରହୁ। ଆଉ ଜଣେ ଦିଦି ହେବେ, ସେ ମେସେଜ୍ କରିଥିଲେ ଇନଷ୍ଟାରେ, ତାଙ୍କ ଆଇଡ଼ି ମେନସନ୍ କରିବା ପାଇଁ ସେ ମନା କରିଛନ୍ତି। ତାଙ୍କ ପୁଅ ନବମରେ ପଢ଼ୁଥିଲେ, ପଢ଼ୁଛନ୍ତି, ଏ ବର୍ଷ ଦଶମ ହେଲା। ତ ସେ ଖରାପ ବାଟକୁ ଟିକେ ପଳେଇଥିଲେ, ସାଙ୍ଗସାଥି କ'ଣ କଥାରେ ପଡ଼ିକିନା ଟିକେ ଖରାପ ବାଟକୁ ପଳେଇଥିଲେ, ବାପା ମାଆଙ୍କ କଥା ମାନୁନଥିଲେ। ତାପରେ ଦିଦି ମୋତେ ମେସେଜ୍ କରିଥିଲେ, କହିଲେ ତୁମେ ବେଶୀ ନାହିଁ ଦିଦି, ଆପଣ ମାନସିକ କରିକିନା 9 ମଙ୍ଗଳବାର ପାଦ ଧୁଆ ପାଣି ଦିଅନ୍ତୁ ଆଉ ବାବା ମାଆଙ୍କୁ ଡାକନ୍ତୁ। ଆପଣ ଯଦି ବିଶ୍ୱାସରେ ଡାକିବେ, ସେ ନିଶ୍ଚିନ୍ତ ଆପଣ ଡାକ ଶୁଣିବେ। ଫାଷ୍ଟ ତ ପାଣି ପିଇଲା ପରେ ତାଙ୍କ ପୁଅ ବାଟକୁ ପଳେଇ ଆସିଥିଲା। ତାପରେ ପୁଣି ସେ ବାଟକୁ ପୁଣି ପଳେଇଥିଲେ। ତାପରେ ଯେଉଁଦିନ 8 ମଙ୍ଗଳବାର ଦିନ ହେବ, ସେ ସେଦିନ ଯାଇକିରି କାନ୍ଦିଥିଲେ ପାଖରେ ଥିବା ହନୁମାନ ବାବାଙ୍କ ମନ୍ଦିରରେ। କାନ୍ଦି କାନ୍ଦିକିନା କହିଲେ, ତମେ ଯଦି ମୋ କଥା ଶୁଣିବନି, ତାହେଲେ ମୁଁ ଆଉ ତମ ପୂଜା କରିବିନି କି ମନ୍ଦିରକୁ ଆସିବିନି। ଆଉ ଯେଉଁଟା ସେ ଚାହୁଁଥିଲେ, ତ ତାଙ୍କ ଏତେ ପର୍ସନାଲ୍ କଥା ମୁଁ ବି ଜାଣିନି। ତାଙ୍କ ପୁଅ ତାଙ୍କ କୋଳକୁ ବାସ୍ ଫେରି ଆସିଲେ, ଏଇଟା କହିଲେ। ଆଉ ଏବେ ପୁରା ଭଲ, ତାଙ୍କ ଫ୍ୟାମିଲି ଏବେ ଖୁସିରେ ଅଛନ୍ତି। ଆଉ ଦିଦି କହୁଛନ୍ତି, ତମେ ଭଲରେ ରୁହ, ଖୁସିରେ ରୁହ, ସବୁ ତମ ପାଇଁ ହେଇଛି। ମୁଁ ଜାଣିଛି ମୋର ଔକାତ କାରଣ, ମୁଁ ଜାଣିଛି ମୁଁ କ'ଣ କେତିକି ମୋର କରିପାରିବି, କ'ଣ କରି ନପାରିବି, ସେଇଟା ହିଁ ମୁଁ ଜାଣିଛି। ମୋ ଔକାତ ମୁଁ ଭଲସେ ଜାଣିଛି। ଆଉ ସବୁ ମୋ ଶାରଳା ମା, ବାଗେଶ୍ୱର ବାଲାଜୀ କରୁଛନ୍ତି। ଆଉ ତାଙ୍କ ଦୟା ପାଇଁ ଆଉ ଲିପି ମହାନ୍ତି ଆଜି ଏ କଥା କହିପାରୁଛି। ସବୁ ତାଙ୍କ ଇଚ୍ଛାରେ ହେଉଛି ଆଉ ସେଇମାନେ ହିଁ ସବୁ କରୁଛନ୍ତି। ଆଉ ତମେ ଦିଦି ସେତିକି ବିଶ୍ୱାସ ଭକ୍ତି କଲ ବୋଲି ତମେ ସକ୍ସେସ୍ ହେଲ, ନହେଲେ କେମିତି ହେଇଥାନ୍ତା? ଏମିତି ଆପଣଙ୍କର ସମସ୍ତଙ୍କ ପରିବାର ମୋ ଶାରଳା ମା ବାଲାଜୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣ ସେତିକି ବିଶ୍ୱାସରେ କଲେ ବୋଲି ସିନା। ଆଉ ଖୁସିରେ ରୁହନ୍ତୁ, ଆପଣଙ୍କ ପୁଅ ବି ସବୁବେଳେ ଭଲ ବାଟରେ ହିଁ ରୁହନ୍ତୁ। ମୁଁ କିଛି କରିନି, ସବୁ ମୋ ରାଣୀ ବାବା ମା କରିଛନ୍ତି। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ତ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।